ପ୍ରକାଶ ପାଇଲା National Testing Agency JEE Main session 2 ପରୀକ୍ଷା ଫଳ। ତେବେ ଏଥିରେ ମୋଟ 24 ଜଣ ଛାତ୍ରଛାତ୍ରୀଙ୍କୁ 100% ମାର୍କ ମିଳିଛି, ଆଉ ଏଥିରୁ 7 ଜଣ ରାଜସ୍ଥାନରୁ ବୋଲି ଜଣାପଡ଼ିଛି। ତେବେ ପରୀକ୍ଷାର୍ଥୀ ସେମାନଙ୍କ ପରୀକ୍ଷା ଫଳ ବର୍ତ୍ତମାନ ସିଧାସଳଖ ଏନ୍ଟିଏର ୱେବସାଇଟ୍ରେ ଦେଖିପାରିବେ। ତେବେ ଏନ୍ଟିଏ ତରଫରୁ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ତିନୋଟି ଲିଙ୍କ ଜାରି କରାଯାଇଛି, ଆଉ ଏହି ଲିଙ୍କ ମାଧ୍ୟମରେ ଛାତ୍ରଛାତ୍ରୀ ଅତି ସହଜ ଉପାୟରେ ପରୀକ୍ଷା ଫଳ ଦେଖିପାରିବେ। ତେବେ ଆପଣ ମଧ୍ୟ ଚାହିଁଲେ ନିଜ ପରୀକ୍ଷା ଫଳ ଦେଖିପାରିବେ। ଏଥିପାଇଁ ଆପଣଙ୍କୁ jeemain.nta.nic.in ୱେବସାଇଟ୍କୁ ଯିବାକୁ ପଡ଼ିବ, ଆଉ ଏହା ମାଧ୍ୟମରେ ଆପଣ ଚାହିଁଲେ ଆପଣଙ୍କର ରେଜଲ୍ଟ ଜାଣିପାରିବେ। ତେବେ ଜେଇଇ ମେନ୍ ପରୀକ୍ଷା ଏପ୍ରିଲ 2ରୁ 8 ମଧ୍ୟରେ ଆୟୋଜିତ ହୋଇଥିଲା। ବିଟେକ୍ ଏବଂ ବିଇ ପେପର 1ରେ ଜେଇଇ ମେନ୍ 2025ରେ ତିନୋଟି ବିଷୟ ସାମିଲ ହୋଇଥିଲା। ତେବେ ଫିଜିକ୍ସ, କେମିଷ୍ଟ୍ରି ଏବଂ ଗଣିତ ଏହି ବିଷୟରେ ପରୀକ୍ଷା ହୋଇଥିଲା, ଆଉ ଏ ପରୀକ୍ଷା 300 ମାର୍କର ରହିଥିଲା। ଏନ୍ଟିଏ ପକ୍ଷରୁ 11 ଏପ୍ରିଲରେ ଉତ୍ତର ପ୍ରକାଶିତ କରିଥିଲା। ତେବେ ପରୀକ୍ଷା ଦେଇଥିବା ପ୍ରାର୍ଥୀ 13 ଏପ୍ରିଲ ମଧ୍ୟରେ ଆପତ୍ତି କରିବା ପାଇଁ ମଧ୍ୟ ବିକଳ୍ପ ପ୍ରକାଶ ପାଇଥିଲା। Bureau report, news room.